ବୁଲେଟ ଡିକିରୁ ମିଳିଲା 1,95,000 ଟଙ୍କା। ଘଟଣାକୁ ନେଇ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର କଲେଜ ଛକରେ ସାଧାରଣ ନିର୍ବାଚନ ପାଇଁ ବିନିକା ଅତିରିକ୍ତ ତହସିଲଦାର ଦୟାରାମ ମେହେରଙ୍କ ନେତୃତ୍ୱରେ ଏସ୍ଏସ୍ଟି ଟିମ୍ ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ କରିଥିଲା। ହେଲେ ଏହି ସମୟରେ ଏକ କଳା ରଙ୍ଗର ବୁଲେଟ ବାଇକ୍ ଡିକିରୁ 1,95,000 ଟଙ୍କାକୁ ଷ୍ଟାଟିକ୍ ସର୍ଭିଲାନ୍ସ ଟିମ୍ ଜବତ କରି ବିନିକା ଥାନାରେ ଅଧିକ ତଦନ୍ତ ଜାରି ରଖିଛି। ଏଥିରେ ବୁଲେଟରେ ଥିବା ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ ଜାରି ରହିଛି। ଗତ 6 ତାରିଖରେ ବିନିକା କଲେଜ ଛକରେ ପୋଲିସ ନାକାବନ୍ଦୀ କରି ଗାଡ଼ି ମଟର କଡ଼ାକଡ଼ି ଯାଞ୍ଚ କରୁଥିବା ସମୟରେ 55,20,000 ଟଙ୍କା ମଧ୍ୟ ଜବତ କରିବା ସହିତ ବିନିକା ପୋଲିସକୁ ବଡ଼ ସଫଳତା ମିଳିଥିଲା। ତେବେ ଏହି ଟଙ୍କା ଗଣେଶ ଅଗ୍ରୱାଲଙ୍କ ପାଖରୁ ଆଣି କୁହିବାହାଲକୁ ଯାଉଥିବା ସମୟରେ ଅଟକ ବୁଲେଟ ଚାଳକ ହିଙ୍ଗମ ଗାଁର ବସନ୍ତ ପଡ଼ିଆ କହିଛନ୍ତି।
ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଭିନ୍ନ ସ୍କ୍ୱାଡ଼ ଗୁଡ଼ାକ ବିଭିନ୍ନ ଜାଗାରେ ଯାଞ୍ଚ କରୁଛନ୍ତି। ଆଉ ବିନିକା ପିଏସ୍ରେ ଏସ୍ଏସ୍ଟି ଟିମ୍ ଗୋଟେ କାର୍ଯ୍ୟ କରୁଛି ଏବଂ ଫ୍ଲାଇଂ ସ୍କ୍ୱାଡ଼ କାର୍ଯ୍ୟ କରୁଛି ଏବଂ ବିଭିନ୍ନ ଜାଗାରେ ଚେକ୍ କରାଯାଉଛି। ସେଇ ଆଜି ଚେକ୍ ସମୟରେ ଏସ୍ଏସ୍ଟି ଆମ ଟିମ୍ ଆଡ଼ିସନାଲ୍ ତହସିଲଦାର ଦୟାରାମ ମେହେର ତାଙ୍କର ତତ୍ତ୍ୱାବଧାନରେ ହେଉଥିଲା। ସେଇ ଟାଇମ୍ ତାଙ୍କ ଯାଞ୍ଚ ସମୟରେ ଗୋଟେ ବାଇକ୍ ଡିକିରୁ 1,95,000 ଟଙ୍କା ଜବତ କରାଯାଇଛି ଏବଂ ଥାନାରେ ହ୍ୟାଣ୍ଡଓଭର କରାଯାଇଛି।
ଗଣେଶ ଅଗ୍ରୱାଲନୁ ଆଣୁଥିଲି। ମୁଁ ନେଇ ଦେଇଥିଲି, ନେଇ ଦେଉଥିଲି, ଲାଗଲ ଲାଗିଥିଲି ଯେ ସେ ବ୍ୟାଙ୍କରୁ କାଢ଼ିଥିଲେ, ପରଦିନ କାଢ଼ିଥିଲେ। ଆଉ ତାହେଲେ ମୋତେ ଆଜି ଯେତେବେଳେ ରବିବାର ଟ୍ରାନ୍ସଫର୍ କରବାର ଲାଗି କହିଥିଲି, ଟ୍ରାନ୍ସଫର୍ ନାଇଁ କରିପାରେ, ଆସି କ୍ୟାସ୍ ନେଇଗଲେ।
ସୁବର୍ଣ୍ଣପୁରରୁ ଉମାକାନ୍ତ ପାହାଙ୍କ ରିପୋର୍ଟ, ଏ1 ଓଡ଼ିଶା।